ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ welcome କରୁଛି। ଦେଖନ୍ତୁ, ମୁଁ ଏଇନା ମୋ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରୁ। ତ ଏଠି ମୁଁ ଖାଇବା ଯାହା ଯାହା ଦେଖେଇଲି, ସେଇଟା ମୁଁ ଗୋଟେ ଭୋଜିରେ ଖାଉଥିଲି। ତାପରେ ଏଠି ବିସ୍କୁଟ୍ ଆଉ ମିକ୍ସଚର୍ ନେଇଯାଇଛି, ପୁରା ଦେଶୀ ଷ୍ଟାଇଲରେ ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ଆମର କୋକୋନଟ୍ ବିସ୍କୁଟ୍, ନଡ଼ିଆ ବିସ୍କୁଟ୍ ଆଉ ରାଗ ମିକ୍ସଚର୍, ପୁରା ସିମ୍ପଲ୍ ହିଁ ଥିଲା। ତ ମୁଁ ଏଇଟା ଖାଉଥିଲି। ବର୍ଷା ବି ସବୁଦିନ ତ ହେଉଛି, ବର୍ଷା ବି ଉଠେଇ ଆସିଥିଲା। ମୁଁ ବସିକିନା ସନ୍ଧ୍ୟା ଟାଇମ୍ରେ ଖାଉଥିଲି। ଆଉ ଏଠି ଚଟଣି, ବରା, ଆଳୁଚପ, ପିଆଜି, ତରକାରୀ। ବାହାରେ ମୁଁ ଯାଇଥିଲି, ଖାଉଥିଲି ସେଇଠି। ତାପରେ ଏଠି ମୁଁ ଛତୁ ଆଣିଛି, ପୁରା ବଡ଼ ବଡ଼ ଛତୁ ଦେଖନ୍ତୁ, ପୁରା କିଣିକିନା ଆଣିଛି। ତ ଏ ଛତୁଟାକୁ ରୋଷେଇ କରିବା। ରୋଷେଇ କ'ଣ, ପୁରା ସିମ୍ପଲ୍, ଛତୁଟା ଭାଜିବି ଆଳୁ ଦେଇକିନା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କ'ଣ ଭାଜୁଛି। ମୁଁ ସୋରିଷ ତେଲ, ଜିରା, ସୋରିଷ, ଶୁଖା ଲଙ୍କା, କଞ୍ଚା ଲଙ୍କା, ପିଆଜ ନେଇକି ପୁରା ବଢ଼ିଆ ସେ ଭାଜିଦେଲି। ତାପରେ ଆଳୁ, ଛତୁ ହଳଦୀ ଦେଇକିନା ପକାଇଦେଲି। ଆଉ ଯେମିତି ମୁଁ କହିଛି, ଛତୁ ମାନେ କାଟିକି ସମସ୍ତେ କରୁଥିବେ, ହଳଦୀ ପାଣିରେ ଦେଇକିନା ତାକୁ ଟିକେ ଚିପୁଡ଼ିକି ବାସ୍ ଏମିତି ଗୋଳେଇ ଗାଳେଇ ସିମ୍ପଲ୍ ଭାଜିଦେଲି। ଏଠି ଦେଶୀ କଦଳୀ ଆଉ କେକ୍ ଟିକେ ଖାଇବି। ତାପରେ ଏଠି ଛତୁ ଭଜା ମୋର ହେଇଗଲାଣି, ଦେଖନ୍ତୁ ପୁରା ବଢ଼ିଆ ସେ ଛତୁ ଭଜା ହେଇଗଲାଣି। ଆଉ ମୁଁ ଭାବିଛି ୟା ପରେ କିଛି ବି ଗୋଟେ ଭଲ ରେସିପି ପୁରା ଲାଇଭ୍ରେ ଆଣିବି ବୋଲି। ତ ମୁଁ କେବେ କ'ଣ ଆଣିବି ସେଇଟା ତ କିଛି ଫାଇନାଲ୍ ହେଇନି। ମୁଁ ଯେବେ ଆଣିବି ସେବେ ମୁଁ ଆପଣମାନଙ୍କୁ କହିଦେବି ଆଉ କମ୍ୟୁନିଟିରେ ପୋଷ୍ଟ କରିଦେବି, ଆପଣମାନେ ଜଏନ୍ ହେଇଯିବେ। ମୁଁ କେବେ ଗୋଟେ ଫ୍ରି ଦିନ ଦେଖିକିନା କରିବି। ଲାଇଭ୍ ଆସିବାର ଗୋଟେ ଘଣ୍ଟା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇଦେବି କମ୍ୟୁନିଟିରେ ପୋଷ୍ଟ କରିକି, ତ ଆପଣମାନେ ଜାଣିପାରିବେ। ଗୋଟେ ଭଲ ରେସିପିକୁ ନେଇକି କରିବା। ଏଠି ମୁଁ ଖାଉଛି ଜହ୍ନି ଚକଟା ଆଉ ଗରମ ଗରମ ଭାତ ଆଉ ଛତୁ ଆଳୁ ଭଜା। ଜହ୍ନି ମୁଁ କେମିତି ଦଳିଥିଲି, ସୋରିଷ ତେଲ ଟିକେ, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ ଆଉ ରସୁଣ, ପାଣି ଟିକେ ଦେଇକି ପାଣିଆ ପାଣିଆ କରିକି ଚକଟି ଦେଇଥିଲି। ବଢ଼ିଆ ଲାଗୁଥିଲା ଜହ୍ନି ଦଳା। ଆଉ ଦେଖୁଥିବେ, ରସୁଣ ରାଗ ରାଗ କରିକି ଦଳିଛି, ଖଟା ଖଟା ବି ଟିକେ ଲାଗୁଥିଲା। ଏପଟେ ଛତୁ ଆଳୁ ଭଜା ଦେଇକି ପିଆଜ ଦେଇକି ଖାଉଥିଲି। ଆଉ ଖାଇବା ଏଠି ମୋର ସରି ଆସିଲାଣି, ଏଇଟା ଲାଷ୍ଟ ବାଇଟ୍। ବାସ୍ ଏମିତି ହିଁ ଥିଲା ଖାଇବା। ତାପରେ ମୁଁ ଏଠି ପୋଇ ଆଣିଥିଲି, ପୋଇ ପତ୍ର ମୁଁ ଏଠି କାଢ଼ି ନେଇଯିବି, ପୋଇ ଶାଗ କରିବା ପାଇଁ ରଖିଦେବି, ପୋଇ ନାଡ଼ି ରଖିଦେବି, ପରେ ଅଲଗା କିଛି ତାକୁ ମାନେ ରୋଷେଇ କରିବି, ଭଜା ହଉ, ତରକାରୀ ହଉ କି କିଛି ବି ଆଇଟମ୍ ଦେଖିକିନା କରିବି। ତ ପୋଇ ନାଡ଼ିରୁ ପୋଇ ପତ୍ର ସବୁ ମୁଁ ଛଡ଼େଇ ନେଉଛି। କାହିଁକିନା ବର୍ଷା ହେଉଛି, ଥଣ୍ଡା ବି ମୋତେ ଟିକେ ରହୁଛି, କାହିଁକିନା ବହୁତ ବର୍ଷାରେ ସବୁ ଥଣ୍ଡା ଫଣ୍ଡା ପୁରା ଜୋର ହେଇଯାଉଛି। ଏଠି ମୁଁ ଖାଉଛି ଚୁଡ଼ା, କଦଳୀ ଆଉ ଅମୁଲ, ଚିନି ଆଉ ଟିକେ ଲୁଣ, ତାକୁ ଖାଇସାରିଲି ଆଚାର ଲଙ୍କା ଦେଇକି। ଏଇଟା ମୁଁ ଯେଉଁ ସନ୍ଧ୍ୟା ଟାଇମ୍ରେ ବୁଟ ଯେଉଁ ଚଣା ତାକୁ ଭିଜେଇଥିଲି, ତାକୁ ପିଆଜ, ଜିରା ଆଉ ଲୁଣ ଲଙ୍କା ଦେଇକି ଭାଜିଥିଲି, ବଢ଼ିଆ ଲାଗୁଥିଲା, ସେଇଟା ଖାଉଥିଲି। ଦେଖନ୍ତୁ କେତେ ଜୋରରେ ବର୍ଷା ଆସୁଛି, ପୁରା ଲାଇଟିଂ ବି ଦେଖନ୍ତୁ କେମିତି ହେଉଛି। ଦେଖୁଛନ୍ତି ତ କେତେ ଜୋରରେ ଲାଇଟିଂ ହେଉଛି, ବହୁତ ଜୋରରେ ବର୍ଷା ଆସୁଛି, ସବୁଦିନ ଏମିତି ହେଉଛି। ଏଠି ମୁଁ ଅଣ୍ଡା ଆଳୁ ସିଝେଇ ନେଇଛି, ଅଣ୍ଡା ପୁରା ଭାଜି ନେଇଛି। ଏଠି ପୋଇ ଶାଗ ଯେଉଁ ପତ୍ର ରଖିଥିଲି ସେଇଟା ଏଠି ପୋଇ ଶାଗ କରି ନେଇଛି। ଆଉ ଏଠି ପଥର ମୁଣ୍ଡି ଯେଉଁ ଶୁଖୁଆ ଆଣିଥିଲି କିଣିକିନା, ସେଇଟା ମୁଁ ବସେଇଛି। ଏଠି ଅଣ୍ଡା ଆଳୁ କଷା ଚାଲିଛି। ଏଠି ମୋର ପଥର ମୁଣ୍ଡି ଶୁଖୁଆ ପୁରା ରେଡ଼ି ହେଇଗଲାଣି।
ତ ଅଣ୍ଡା ଆଳୁ ମୋର କଷା ହେଉଛି, ମୁଁ ଧୀରେ ଧୀରେ କରି କଷୁଛି। ତାପରେ ଏଠି ଭଲସେ କଷି ହେଇଗଲାଣି। ତାପରେ ମୁଁ ଗରମ ପାଣି ଦେବି। ପୁରା ଧୂଆଁ ବାହାରୁଛି ନା, ଦେଖାଯାଉନି। ଆକ୍ଚୁଆଲି କଲର୍ଟା ପୁରା ଏମିତି ହେଇଥିଲା, ପୁରା ଧୂଆଁ ବାହାରୁଛି। ରୋଷେଇ କଲାବେଳେ ଦେଖା ହିଁ ଯାଏନି ଠିକ୍ସେ। ମୁଁ ଏଠି କେଟଲିରେ ଗରମ ପାଣି କରିଥିଲି, ଗରମ ପାଣି ଦେଇଦେଲି ଅଣ୍ଡା ତରକାରୀରେ। ଅଣ୍ଡା ତରକାରୀ ଫୁଟିଯିବ। ପୁରା ସିମ୍ପଲ୍ ପାଣିଆ ପାଣିଆ କରିକି କରିଥିଲି। ତା ଭିତରେ ମୁଁ ଟିକେ ନଳ ଖାଇ ନେଉଛି ବସିକି। ଚାଲନ୍ତୁ ଖାଇବା ଗରମ ଗରମ ଅଣ୍ଡା ଆଳୁ ଝୋଳ ବର୍ଷା ପାଗକୁ। ଆଉ ଏଠି ପୋଇ ଶାଗ ଭଜା, ତା ସହିତ ପୁରା ରାଗ ରାଗ କଞ୍ଚା ଲଙ୍କା, ପିଆଜ, ଶୁଖୁଆ, ଗରମ ଗରମ ଭାତ। ଚାଲନ୍ତୁ ଖାଇବା। ଆଉ ସତ କହିବି, ଶୁଖୁଆ ବି ଟେଷ୍ଟି ହେଇଥିଲା, ଅଣ୍ଡା ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ପୁରା ଶାନ୍ତିରେ ଖାଇଛି। କଞ୍ଚା ଲଙ୍କା ପୁରା ରାଗ ଥିଲା, ଦେଖାଯାଉଛି ବି କେମିତି ଜାଣିପାରୁଥିବେ, ପୁରା ରାଗ ଥିଲା। ଆଉ ଗରମ ଗରମ ଭାତକୁ ଅଣ୍ଡା ତରକାରୀ ସବୁ ଗରମ ହିଁ ଥିଲା, ବହୁତ ମଜା ଆସିଗଲା ଖାଇବା ପାଇଁ। ବାସ୍, ଏମିତି ହିଁ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ।